ନର୍କ ପାଲଟିଛି ଆଶାର ଆଲୋକ ଭିକ୍ଷୁକ ଥଇଥାନ କେନ୍ଦ୍ର। ରାଉରକେଲାରୁ ଏଭଳି ସାଂଘାତିକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଆଉ ଅଭିଯୋଗ ହେବା ପରେ ଶିଶୁ ଆୟୋଗ ସଦସ୍ୟା ରେଡ୍ କରିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା କେନ୍ଦ୍ର। ଆଶାର ଆଲୋକ ନାଁଟି ଯେତିକି ସୁନ୍ଦର, ଏହାର ଭିତରର ସତ୍ୟ ସେତିକି ଭୟଙ୍କର। ଏଠାରେ ରହୁଥିବା ଅସହାୟ ବ୍ୟକ୍ତିଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି। ଚାଉଳରେ ପୋକ ସାଲୁବାଲୁ, ପୋକରା ଏବଂ କଳା ପଡ଼ିଯାଇଥିବା ଚାଉଳର ଭାତ ଖାଇବାକୁ ଦିଆଯାଉଛି। ଆଉ ପ୍ରତିବାଦ କଲେ ଅମାନୁଷିକ ମାଡ଼ ମରାଯାଉଛି। ରାଜ୍ୟ ଶିଶୁ ଆୟୋଗ ସଦସ୍ୟା କଳ୍ପନା ଲେଙ୍କା ପହଞ୍ଚି ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି। କେନ୍ଦ୍ରରେ କୌଣସି ହେଲ୍ଥ ରେଜିଷ୍ଟର ନାହିଁ କିମ୍ବା ଖାଦ୍ୟର ମେନୁ ଚାର୍ଟ ନାହିଁ। ପ୍ରଥମେ ଏହି ଅନୁଷ୍ଠାନ ରାଉରକେଲା ମହାନଗର ନିଗମ ପରିଚାଳିତ କରୁଥିଲା। ଏବେ ଏକ ଘରୋଇ ସଂସ୍ଥା ବିକାଶ ବୁଝୁଥିବା ବେଳେ ଖାଦ୍ୟ ଯୋଗାଉଛି ସ୍ପ୍ରେଡ୍ ହାପିନେସ୍ ନାମକ ସଂସ୍ଥା। ଅସ୍ୱାସ୍ଥ୍ୟକର ପରିବେଶ, ପଚାସଢ଼ା ପରିବା, ରୋଷେଇ ଘର ଦେଖି ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟର ଜବତ କରିଛନ୍ତି ମହିଳା ଶିଶୁ ଆୟୋଗ କମିଶନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିକାଶ ସଂସ୍ଥା ନାମକ ଏହି ପରିଚାଳନା ସଂସ୍ଥା କାହା ଛତ୍ରଛାୟା ତଳେ ଏଭଳି ବେପରୁଆ କାମ କରୁଛି? ସରକାରୀ ଅର୍ଥ ହରିଲୁଟ୍ ହେଉନି ତ? ଏଭଳି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ, ପୋକରା ଚାଉଳ କେମିତି ଦିଆଯାଉଥିଲା।
ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ। ଚାଉଳରୁ ଆଜ୍ଞା କଳା ବାହାରୁଛି, କଳା କଳା, ହଁ, ପୋକ ବି ବାହାରୁଛି। ସେଇ ଖାଦ୍ୟ ଆମକୁ ମିଳୁଛି ଆଜ୍ଞା। କହିଲେ ନିର୍ଯାତନା, ଆଉ କ'ଣ ଆମକୁ ଆପଣଙ୍କୁ କହିବୁ?
ଆଜ୍ଞା।
ପୋକରା ଚାଉଳ ପଡ଼ିଛି।
ପୋକରା ଚାଉଳ।
ନାଇଁ, ସେଇଟା ଆମର ଆସିଥିଲା, ଯେଉଁ ଗୋଦାମରୁ ଆସେ, ସେଇ ଷ୍ଟକ୍ ଆସିଥିଲା ତାର, ସେଇଗୁଡ଼ା ଅଛି ସାର୍।
ମାନେ ପୋକରା ଚାଉଳ ସେଠୁ ଆସୁଛି?
ନାଇଁ, ପୋକରା ଚାଉଳ ନାହିଁ, ସେଗୁଡ଼ା ମାନେ ମୂଷା କାଟିକି ଇଏ କରିଦିଏ। ତ ଚାଉଳ ଗୁଡ଼ା ଆସିଥିଲା ସପ୍ଲାଏ ହେଇକି, ତ ମାନେ ଆମର ଯାହା ଖର୍ଚ୍ଚ ହେଇଛି ଆଉ ବାକି ଅଛି, ଏଗୁଡ଼ା ଅଛି ରହିଯାଇଛି।
ତେଣୁ ସେମାନଙ୍କୁ ଏଠି ବାଣ୍ଟିବା ବେଳେ ମୁଁ ସେମାନଙ୍କ ସହିତ ମିଶିଥିଲି, ସବୁ ପ୍ରତ୍ୟେକ ରୁମ୍କୁ ଯାଇଥିଲି, ତାଙ୍କର ଶୌଚାଳୟ ଦେଖିଥିଲି, ତାଙ୍କର ଏସବୁ ଦେଖିଲି, ବହୁତ ଅପରିଷ୍କାର ଥିଲା, ସବୁ ଥିଲା। ମୁଁ ତା ସତ୍ତ୍ୱେ ସେମାନଙ୍କୁ ଆଜି ତ ପୁରା ଆହୁରି ଅବ୍ୟବସ୍ଥା।
ଆଜି କ'ଣ ଦେଖିଲେ?
ମୁଁ ପ୍ରଥମ ଦିନ ଆସିଥିଲି, ସେକେଣ୍ଡ ଦିନ ଆସିଥିଲି ଆମର ଫେବୃଆରୀ 5 ତାରିଖ, ସେଦିନ ମଧ୍ୟ DSSO BSSOକୁ ଏଠିକି ପଠେଇଥିଲେ, ସେମାନଙ୍କୁ ମୁଁ ଟିକେ ତାଗିଦ କରିଥିଲି।
ଆଜି ଆସି କ'ଣ ଦେଖିଲେ?
ଆଚ୍ଛା, ଆଜି ମୁଁ ଯାହା ଦେଖିଲି, ଏଠି ରେଜିଷ୍ଟର 26ର ରେଜିଷ୍ଟର ନାହିଁ। ଯେଉଁ ଖାଦ୍ୟ ମେନୁ ଯେଉଁଟା ହେଇଥାଏ, ପ୍ରତି ମାସର ଡାଟା, ସେ କ'ଣ ଖାଇଲେ, ବ୍ରେକଫାଷ୍ଟ କ'ଣ ଖାଇଲେ, ଲଞ୍ଚ କ'ଣ ଖାଇଲେ, ଡିନର କ'ଣ ଖାଇଲେ, ତାପରେ ଆହୁରି ତାଙ୍କର ହେଲ୍ଥ ରେଜିଷ୍ଟର ଏଗୁଡ଼ା କିଛି ନାହିଁ ତାଙ୍କ ପାଖରେ। ତେଣୁ ସରକାରଙ୍କ କଥାକୁ ଆମେ ସରକାରଙ୍କ ପାଖକୁ ଏ କଥା ଆପଣମାନଙ୍କ ମାଧ୍ୟମରେ ରହୁଛୁ।
ଚାଉଳ କେମିତି ଦେଖିଲେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ସ୍ମୃତିରଞ୍ଜନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଇଏ ଅତ୍ୟନ୍ତ ସାଂଘାତିକ ଘଟଣା। ଖାଦ୍ୟ ତ ଦିଆଯାଉନି, ଇଏ ଜୀବନ ସହିତ ଖେଳ ଖେଳାଯାଉଛି। କେବେଠାରୁ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ଦିଆଯାଉଥିଲା, ପୋକରା ଚାଉଳର ଭାତ, ଏବଂ ବର୍ତ୍ତମାନ କିଛି ପଦକ୍ଷେପ ନିଆଗଲାଣି କି?
ନିଶ୍ଚିତ ଭାବରେ ଏ ରାଉରକେଲା ସହରରୁ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁ ଆଶାର ଆଲୋକ ବା ସେଲ୍ଟର ହୋମ୍, ଯେଉଁଠି ଗରିବ ଖଟିଖିଆ ଏବଂ ଯେଉଁ ଭିକ୍ଷୁକ ଅଛନ୍ତି ସେମାନେ ସେଠି ରହିଥାନ୍ତି ଏବଂ ସେଇ ଜାଗାରେ ରାଜ୍ୟ ସରକାର ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଏହାକୁ ଖୋଲା ଯାଇଥିଲା। କିନ୍ତୁ ବର୍ତ୍ତମାନ ମହାନଗର ନିଗମ ବର୍ତ୍ତମାନ ଆକୁ ଆଉ ଚଳାଉନାହିଁ। ଏ ଗୋଟେ ପ୍ରାଇଭେଟ ସଂସ୍ଥା, ବିକାଶ ନାମକ ସଂସ୍ଥା ବର୍ତ୍ତମାନ ସେ ଚଳାଉଛି। ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁ ଅନ୍ତେବାସୀମାନେ ଅଛନ୍ତି ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ଆମେ ଯେଉଁ ଗ୍ରାଉଣ୍ଡକୁ ଯାଇଥିଲୁ, ଆମେ ଚିତ୍ର ଦେଖିଲୁ, ଆମେ ମଧ୍ୟ ଖୁଦ୍ ଆଶ୍ଚର୍ଯ୍ୟ ହେଲୁ, କାହିଁକିନା ସେଠି ପୋକରା ଚାଉଳ, ପୋକରେ ପୁରା ସାଲୁବାଲୁ ପୋକ ହେଉଛନ୍ତି ଏବଂ ଯେଉଁଠି ସୁଜି ରହିଛି ସେଠି ମଧ୍ୟ ପୋକ ଏବଂ ଯେଉଁ ଆପଣଙ୍କର ଡାଲି ରହିଛି, ଡାଲି ପୁରା ପାଣିଆ ଡାଲି। ନିଶ୍ଚିତ ଭାବରେ ପୁରା ସ୍ଥିତି ସଙ୍ଗୀନ ରହିଥିଲା। ତା ସହିତ ସଙ୍ଗୀନ ଅଭିଯୋଗ ଆଉ ଗୋଟେ ଅନ୍ତେବାସୀ ଆଣିଥିଲେ, ତାଙ୍କୁ ମାଡ଼ ମାରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି, ଅଭଦ୍ର ଭାଷା ମଧ୍ୟ ପ୍ରୟୋଗ କରୁଥିବା ମଧ୍ୟ କଥା ସେ କହିଛନ୍ତି। ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଯେଉଁ ସେଲ୍ଟର ହୋମ୍ ରହିଛି ସେଠୁ ଆସିଛି। ନିଶ୍ଚିତ କହିବା ଯେ ରାଜ୍ୟ ମହିଳା ଶିଶୁ ଆୟୋଗର ଯେଉଁ ସଦସ୍ୟ ଅଛନ୍ତି କଳ୍ପନା ଲେଙ୍କା ଆଜି ଯାଇଥିଲେ ଏବଂ ସେଠି ବିଭିନ୍ନ ରୁମ୍କୁ ମଧ୍ୟ ଗସ୍ତ କରିଥିଲେ, ଦେଖିଥିଲେ ଏବଂ ସେମାନେ ଡାଏରୀ ମଧ୍ୟ ସଠିକ ଭାବରେ ପାଳନ କରୁନାହାନ୍ତି ଏବଂ ଡାଏରୀ ମଧ୍ୟ ମେଣ୍ଟେନ୍ କରୁନାହାନ୍ତି। ଯେଉଁଟା ଖାଦ୍ୟର ମେନୁ ରହିଛି ସେଇ ଖାଦ୍ୟର ମେନୁ ମଧ୍ୟ ସଠିକ ଦେଉନାହାନ୍ତି। କେବଳ ଆଳୁ ଏବଂ ଭାତ ଏଇଭଳିଆ ଜିନିଷ ମଧ୍ୟ କେବଳ ଖାଇବାକୁ ଦେଉଛନ୍ତି। ନିଶ୍ଚିତ ଭାବରେ ରାଉରକେଲା ସହର ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ କଳ୍ପନା ଲେଙ୍କା ଯେ ମହିଳା ଶିଶୁ ଆୟୋଗର ଯେଉଁ ସଦସ୍ୟ ଅଛନ୍ତି ସେ ମଧ୍ୟ ସିଧାସଳଖ କହିଛନ୍ତି, ଏହାକୁ ମଧ୍ୟ ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର ମଧ୍ୟ ଏହାକୁ ଅବଗତ କରାଯାଇଛି।
କିନ୍ତୁ ଆଶା କରାଯାଉଛି ନିଶ୍ଚିତ ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ ଘଟଣା ଦୀର୍ଘ ଦିନ ହେବ ଚାଲୁଥିଲା, ପ୍ରାୟ ଯଦି କହିବା ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନେ କହୁଥିଲେ ପ୍ରାୟ 25ରୁ 30 ଦିନ ହେଇଯିବ ଏଇଭଳି ଘଟଣା ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଯେହେତୁ ସେମାନେ ବାହାରକୁ ଛାଡ଼ୁନଥିଲେ, ଜେଲର ବନ୍ଦୀ କରି କଲା ଭଳିଆ ତାଙ୍କ ଅନ୍ତେବାସୀ ରଖିଥିଲେ, ସେମାନେ କୌଣସି ପ୍ରକାର ଅଭିଯୋଗ କରିପାରୁନଥିଲେ। କିନ୍ତୁ ଯେତେବେଳେ ରାଜ୍ୟର ମହିଳା ଶିଶୁ ଆୟୋଗର ସଦସ୍ୟ ଯେତେବେଳେ ଯାଇଥିଲେ, ଭିତରକୁ ଆଜି ପଶିଥିଲେ, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲୁ ଏଇଭଳିଆ ଦୃଶ୍ୟ ଦେଖିକି।
ନିଶ୍ଚିତ ଭାବରେ ଆପଣ ଯିଏ ବି ଦେଖିବ ଏ ଦୃଶ୍ୟ ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛି। କିନ୍ତୁ ସବୁଠାରୁ ସ୍ମୃତିରଞ୍ଜନ ବଡ଼ ପ୍ରଶ୍ନ ହେଉଛି କି ଯେତେବେଳେ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟର ଜବତ କରିଛନ୍ତି, ମହିଳା ଏବଂ ଶିଶୁ ଆୟୋଗ କମିଶନ କିଛି ପ୍ରତିକ୍ରିୟାରେ କହିଛନ୍ତି କି? କାହିଁକିନା ଯେଉଁ ସଂସ୍ଥା ଦେଉଥିଲା ବିକାଶ ସଂସ୍ଥା ନାମକ ଯେଉଁ ପରିଚାଳନା ସଂସ୍ଥା, ଇଏ ଯେଉଁ ଏଭଳି ବେପରୁଆ କାମ କରିଛି, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ଆଗାମୀ ଦିନରେ? କାହିଁକିନା ସରକାରୀ ଅର୍ଥ ଏକଦମ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଠି ହରିଲୁଟ୍ କରାଯାଉଛି, ଲୋକଙ୍କ ଜୀବନ ସହିତ ଖେଳ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ କଳ୍ପନା ଲେଙ୍କା ଅଛନ୍ତି, ସେ ନିଶ୍ଚିତ ଭାବରେ ଏଟା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଭାବରେ ଜଣେଇବେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯିଏ ସଂସ୍ଥା ବିକାଶ ନାମ ଘରୋଇ ସଂସ୍ଥା ଯେଉଁ ନେଇଛନ୍ତି ତାକୁ ତୁରନ୍ତ ତାର ସଂସ୍ଥାକୁ ବାତିଲ କରାଯାଉ, ଗୋଟେ ନୂତନ ରାଉରକେଲାର ଯେ ଘରୋଇ ଭଲ ସଂସ୍ଥା ଯିଏ ଥିବ ତାକୁ ଦିଆଯାଉ। ନିଶ୍ଚିତ ଭାବରେ ଆକୁ ନେଇକି ଗୁରୁତ୍ୱ ସହ ନେଇଛନ୍ତି ରାଜ୍ୟ ମହିଳା ଶିଶୁ ଆୟୋଗର ସଦସ୍ୟ, ସେ ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଶା କରାଯାଉଛି ଆମ ନ୍ୟୁଜ୍ ଦେଖିଲା ପରେ ମଧ୍ୟ ଜିଲ୍ଲାପାଳ ଆକୁ ଗୋଟେ ଗୁରୁତ୍ୱ ନେବେ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତ ନିଶ୍ଚିତ ଭାବରେ ଏଭଳି ଦୃଶ୍ୟ ଦେଖିବା ପରେ ଆମେ ଆଶା କରିବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାହିଁକିନା ପୋକରା ଚାଉଳ ତା ସହିତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଖାଦ୍ୟ ପରସା ଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ସ୍ମୃତିରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ। ପାଣିପାଗ।